ମାସକ ଧର୍ମ ମୋର। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖିପାରୁଥିବେ ତ ଟାଇମିଂ ଏବେ ହେଇଗଲାଣି ସକାଳ 5ଟା। ତ ଆଜି ହେଉଛି ପଞ୍ଚୁକ ପାଇଁ ଆଜି ହେଉଛି ଆମ ଗାଁରେ ବୋଇତ ବନ୍ଦାଣ ଉତ୍ସବ ହେଉଛି। ତ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ବଡ଼ ବୋଉ ଯାଉଛି। ସୋ ଦେଖିପାରୁଥିବେ ତ ଆମର ନଗର ପରିକ୍ରମା ହେଉଛି। ତ ସତ୍ୟସାଇ ବାବାଙ୍କର ଦେଖିପାରୁଥିବେ ବହୁତ ଲୋକମାନଙ୍କର ସମାଗମ ହେଲାଣି। ସମସ୍ତେ ଯାଇକି ମାନେ ଡଙ୍ଗା ଭସେଇକି ବି ଆସିଲେଣି। ଟାଇମିଂ 5ଟା ହେଇଛି। ସୋ ଦେଖିପାରୁଥିବେ ତ ମୁଁ ଏବେ ପହଞ୍ଚିଗଲିଣି ପାଖାପାଖି, ଆମର ବୋଇତ ବନ୍ଦାଣ ଉତ୍ସବ ହେଉଛି। ତ ମୁଁ ତାପରେ ସାଙ୍ଗରେ ବାଣ ବି ନେଇକି ଆସିଥିଲି। ଦିୱାଲିରେ ଯାହା ବି ବଞ୍ଚା ହେଇକି ରଖା ହେଇଥିଲା ପଞ୍ଚୁକ ପାଇଁ, ସେ ବାଣ ନେଇକି ଆସିଥିଲି। ସୋ ଦେଖିପାରୁଥିବେ ତ କିଛି ବର୍ଷ ହେଲା ଆମର ବେଲବାଳିରେ ଏଇଠି ବୋଇତ ବନ୍ଦାଣ ଉତ୍ସବ ହେଉଛି। ଆଉ ତା ସାଙ୍ଗରେ ରାଧାକୃଷ୍ଣ ବି ଏଇଠି ଠାକୁର ହେଉଛନ୍ତି। ତ ବହୁତ ଲୋକଙ୍କର ସମାଗମ ହେଉଛି। ଦେଖିପାରୁଥିବେ ବେଲବାଳିରେ ସବୁ ପର୍ବ ହେଉଛି। ସୋ ଆପଣମାନେ ଦେଖିପାରୁଥିବେ କି କେତେ ଲୋକଙ୍କ ପାଇଁ ବି ଏଇଠି ପ୍ରସାଦ ସେବନ ହେଉଛି। ଏଇଠି ରାଧାକୃଷ୍ଣ ଠାକୁର ଆମ ଗାଁରେ ହେଉଛନ୍ତି। ସୋ ଦେଖିପାରୁଥିବେ ତ ଆଉ କିଛି ସମୟ ପରେ ତ ଝାନ୍ସୀ ରାଣୀ ଦାସ ଆସିକି ପହଞ୍ଚିବେ। ତ ତାପରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବହୁତ ସୁନ୍ଦର ଭାବରେ ରଙ୍ଗୋଲି ପଡ଼ିଛି ଏଇଠି, ଦେଖିପାରୁଥିବେ। ସୋ ଦେଖିପାରୁଥିବେ ତ ଏଇଠି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସମସ୍ତେ ଆସିକି ପହଞ୍ଚିଲେଣି। ଆମେ ଏଇଠି ବାଣ ଫାଣ ଫୁଟା ହେଉଛି। ତ ଚାଲନ୍ତୁ ଯିବା ବୋଇତ କେମିତି କ'ଣ ସମସ୍ତେ ଡଙ୍ଗା ଭସଉଛନ୍ତି।
ଆମ ବେଲବାଳିରେ କେମିତି ହେଇଛି ନଦୀ ଘାଟ ବୋଇତ ବନ୍ଦାଣ ଉତ୍ସବ ହେବ ସକାଳକୁ, ତ ଦେଖିପାରୁଥିବେ। ତ ବୋଇତ ବନ୍ଦାଣ ଉତ୍ସବ ପାଇଁ ପୁରା ପ୍ରିପାରେସନ୍ ଜୋରଦାର ହେଇଛି, ଦେଖିପାରୁଥିବେ ତ ଆପଣମାନେ। ତ ରଙ୍ଗୋଲି ବି ବହୁତ ସୁନ୍ଦର ଭାବେ ରଙ୍ଗୋଲି ହେଇଛି। ଏଠି ଝୋଟି ପକା ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଝୋଟି ପକା ହେଇଛି ଆଉ ରଙ୍ଗୋଲି ବି ହେଇଛି। ଏଇଟା ହେଉଛି ନଦୀ ଘାଟ। ତ ଚାଲନ୍ତୁ ଯିବା ଭିତରକୁ, ନଦୀ ଘାଟ ଦେଖିବା କେମିତି କ'ଣ ହେଇଛି। ସାଜସଜା ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାରର ହେଇଛି। ତ ପୁରା ନିଦ ଅଛି, ମୁଁ ସକାଳୁ ସକାଳୁ ଉଠି ପଳେଇ ଆସିଛି, ଗାଧା ହେଇନି।
ଦେଖିପାରୁଥିବେ ତ ଏଇଠି ବୋଇତ ନିର୍ମାଣ କରାଯାଇଛି ବୋଇତ।
ତ ଦେଖିପାରୁଥିବେ, ସବୁ ଆମ ଗ୍ରାମରେ ସମସ୍ତେ ସକାଳୁ ସକାଳୁ ଉଠି ଗାଧା ପାଧା କରି ପଞ୍ଚୁକ ଉପଲକ୍ଷେ ବୋଇତ, ଯେମିତି ବୋଇତ ଧର୍ମ ଡଙ୍ଗା ଭସାଇବାକୁ ଆସିଛନ୍ତି। ଦେଖିପାରୁଥିବେ ତ ପୁରା ଭିଡ଼ ନଦୀ ଘାଟରେ।
ସକାଳୁ ସକାଳୁ ନଦୀ ଘାଟରେ କୋଉଭଳିଆ ଭିଡ଼ ଦେଖିପାରୁଥିବେ।
ସୋ ଟାଇମ୍ ଦେଖି, ସୋ ଏଇଠି ଡଙ୍ଗା ବୁଡ଼ା କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ସମସ୍ତେ ବୋଇତ ଭସଉଛନ୍ତି, ଦେଖିପାରୁଥିବେ। ଧର୍ମ ଡଙ୍ଗା ଭସା ଚାଲିଛି। ଏବେ ତ ଟାଇମ୍ 6ଟା ବାଜି ଆସିଲାଣି, ଦେଖିପାରୁଥିବେ। ସକାଳ ବି ଧୀରେ ଧୀରେ ସକାଳ ହେଇ ଆସିଲାଣି।
ଡଙ୍ଗା ଘାଟ କେମିତି ସଜା ଅଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି ଡଙ୍ଗା ଘାଟ। ବହୁତ ସଂଖ୍ୟାରେ ଭିଡ଼ ବି ହେଉଛି, ଦେଖିପାରୁଥିବେ। ଏଇ 5 ବର୍ଷ ହବ ଏମିତି ଏବେ କାର୍ଯ୍ୟକ୍ରମ ଆମର ହେଉଛି ବୋଇତ ବନ୍ଦାଣ ଉତ୍ସବ ବେଲବାହାଳିରେ। ତ ପୁରା ନଦୀ ଘାଟକୁ ଯିବା ପାଇଁ ସବୁ ଜାଗାରେ କେମିତି ଝୋଟି ପଡ଼ିଛି, ଝୋଟି ଆଉ ସାଙ୍ଗକୁ ବହୁତ ଭାବରେ ସଜାସଜା ହେଇଛି, ସାଜସଜା ବି ହୋଇଛି ବହୁତ ସୁନ୍ଦର ଭାବରେ। ତ ଆଉ ଏଠି ଝୋଟି ସହିତ ଏଠି ରଙ୍ଗୋଲି ହେଇଛି, ବହୁତ ସୁନ୍ଦର ଭାବରେ ରଙ୍ଗୋଲି। ସो ଦେଖିପାରୁଥିବେ ତ ଆମର ନଦୀ ଘାଟ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଜିତେନ୍ଦ୍ର ଦ୍ୱାରା ବନା ହେଇଛି। ତ ଆମର ଏଠି ରାଧାକୃଷ୍ଣ କମିଟି ପକ୍ଷରୁ ସକାଳୁ ସକାଳୁ ସମସ୍ତ ପ୍ରସାଦ ସେବନ ବଣ୍ଟନ କରାହେଉଛି। ପ୍ରସାଦ ସାଙ୍ଗରେ ଏପଟେ ଦେଖିପାରୁଥିବେ ସକାଳୁ ସକାଳୁ ଚା ପାଇଁ ବ୍ୟବସ୍ଥା ବି ହେଇଛି। ତ ଏଠି ଚା ଦିଆହଉଛି। ଗଲା ବର୍ଷ ବିକା ହେଇଥିଲା ଦିଅ। 29 ତାରିଖ ବା।
ସୋ ଆମର ବୋଇତ ବନ୍ଦାଣ ଉତ୍ସବ ପାଇଁ ତ ଆମେ ଇନଭାଇଟ୍ କରିଥିଲୁ କି ଝାନ୍ସୀ ରାଣୀ ମ୍ୟାମ୍କୁ ଇନଭାଇଟ୍ କରିଥିଲୁ, ତ ସେ ଆସି ପହଞ୍ଚିଗଲେଣି ଆମ ପାଖରେ, ଦେଖିପାରୁଥିବେ। ସୋ ଦେଖିପାରୁଥିବେ ତ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ଆମେ ଇନଭାଇଟ୍ କରିଥିଲୁ ମ୍ୟାମ୍କୁ, ତ ମ୍ୟାମ୍ ଆସିକି ପହଞ୍ଚିଗଲେଣି, ଝାନ୍ସୀ ମ୍ୟାମ୍। ତ ଏବେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ବ୍ଲଗ୍ଟିକୁ ପୁରା ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ହଁ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ଝାନ୍ସୀ ମ୍ୟାମ୍ ଏବେ ଯାଉଛନ୍ତି, ଆମ କମିଟି ପକ୍ଷରୁ ତାଙ୍କୁ ଇନଭାଇଟ୍ ହେଇଥିଲା। ସୋ ଏବେ ଆମ ଆନନ୍ଦପୁରର ଜଣାଶୁଣା ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଝାନ୍ସୀ ରାଣୀ ଦାସ, ତାଙ୍କ ନାଁ ଯେମିତି ତାଙ୍କ କାମ ବି ସେମିତି। ସବୁ କ୍ଷେତ୍ରରେ ସେ ନିଜକୁ ଲଢ଼େଇରେ ସାମିଲ କରନ୍ତି, ଦେଖିପାରୁଥିବେ। ସୋ ସିଏ ଆସି ଆମ ଗହଣରେ ଏବେ ପହଞ୍ଚି ଯାଇଛନ୍ତି।
ଚାଲ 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 ଚାଲ।
ସୋ ଏଇଠି ପୂଜାର୍ଚ୍ଚନା କରୁଛନ୍ତି ସମସ୍ତେ, ଦେଖିପାରୁଥିବେ। ତ ଝାନ୍ସୀ ମ୍ୟାମ୍ ଆସିଲେ। ତ ଏଇଠି ଦେଖିପାରୁଥିବେ, ତ ଏଇଠି ପୂଜାର୍ଚ୍ଚନା ଚାଲିଛି, ନନା ଅଛନ୍ତି। ଏସବୁ ସମ୍ଭବ ହେଇପାରିଛି କେବଳ ଜଗା ଭାଇଙ୍କ ପାଇଁ। ଜଗା ଭାଇ ଏସବୁ କାର୍ଯ୍ୟ ତୁଲଉଛନ୍ତି। ଶ୍ରେୟାଂଶୀ, ଟିକେ ହାଇ କରିଦେଲୁ। ସକାଳ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏବେ ବୋଇତ ବନ୍ଦାଣ ଉତ୍ସବ, ଆଉ କିଛି ସମୟ ଭିତରେ ବୋଇତ ବନ୍ଦାଣ ଉତ୍ସବ ହେବ।
ଲୋଲୁ ଆମର ଏଠି କ'ଣ ଲଗାଉଛି? କୁମ୍ପି ବାଣ ଲଗା, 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 ଡାଇରେକ୍ଟ ଲଗାଉନୁ। କିଏ ଆସିବ?
ସୋ ଦିୱାଲିରେ ଯେଉଁ ବାଣ ଫୁଟା ହେଇଥିଲା, ତ ଯେଉଁ ବାଣକୁ ରଖିଥିଲି ଦେଖିପାରୁଥିବେ। ତ ବାଣ ଏଇଠି ଫୁଟା ହେଉଛି। ମୁଁ ଏବେ ଲଗେଇକି ଯାଉଛି ବମ୍, ଦେଖିପାରୁଥିବେ।
ସୋ ସକାଳ ହେଇ ଆସିଲା ପୁରା, ଦେଖିପାରୁଥିବେ। ତ ଆମର ବୋଇତ ପୁରା ରେଡ଼ି ହେଇକି ଅଛି, ତ ଖାଲି ବୋଇତ ବନ୍ଦାଣ ଉତ୍ସବ ହେବ ସକାଳୁ ସକାଳୁ। ବେ ସିପୁ, ବୋଇତ କୁଆଡ଼େ ପଳେଇଲେ କି? ଅଂଶୁମାନ, ବୋଇତ।
ସିଆଡ଼େ ନେଇଗଲେ କ'ଣ? ହଁ, ସେଇଠି କାଦୁଅ ହେଇଛି, ଯିବି ରହ। ଆମର ବୋଇତ ବନ୍ଦାଣ ଉତ୍ସବ ହେଉଛି। ସେଇ କଥା କହୁଛ, ପଡ଼ିବି ନହେଲେ। ସୋ ଦେଖିପାରୁଥିବେ, ତ ଆମର ଏଇଠି ବୋଇତ ଅଛି, ତ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ହେଉଛି।
ଜଗାଇ ଆସ, ଆମେ ଟିକେ ବୁଲିବା ସେଇଠି। ସମସ୍ତେ ଆସ। ମକୁରାଇ ଆସ, ଆସ।
ଆକା ମା ବୋହି ପାନ ଗୁଆ ଥୋଇ।
ସମସ୍ତେ ଗୋଟେ ସ୍ୱରରେ କହିଲେ ଭଲ ଲାଗିବ।
ମାସକ ଧର୍ମ ମୋର।
ବନ୍ଦ ବନ୍ଦ, ସମସ୍ତଙ୍କୁ ଦିଅ, ବନ୍ଦ ବନ୍ଦ।
ସୋ ଦେଖିପାରୁଥିବେ, ଆମ ଗାଁରେ ଏବେ ବୋଇତ ବନ୍ଦାଣ ଉତ୍ସବ ହେଉଛି। ତ ରବି ଦାଦା ଲେଟ୍ରେ। ଡଙ୍ଗାଟା ଟିକେ ଦେଖେଇଦେ ଟିକେ ଡଙ୍ଗାଟା। ହଁ, ହେଇଛି ଭଲ।
ଶୋଇଥିଲା, ଉଠିକି ଏଇନା ଆଇଲଣି। ହଁ, ସବୁ।
ସୋ ମ୍ୟାମ୍ ଏବେ ଯିବେ।
ବହୁତ ବହୁତ ଧନ୍ୟବାଦ।
ବାବା, ମୁଁ ଯାଇଥାନ୍ତି ର। ହଁ, ଶୀତ ଲାଗୁଛି। ଓ ଲୋ ବାବା, ଏ ବାବା। କ'ଣ ଅଛି? ପାନି ବୋଟ୍। ଠାକୁ ଅଛନ୍ତି। ହଁ, ଯିବା, ଠାକୁ ଅଛନ୍ତି।
ସେ ଆସିବ ବାବା, ଆଉ ଦୁଇଟା ବାଣ ଅଛି ଫୁଟେଇବାକୁ। ଚାଲ ଚାଲ। ହଁ, ଶୀତ ହଉନି ବାବା, ଆସ। ସକାଳୁ ସକାଳୁ ସାନ ଏବେ ଉଠିକି ଆସିଲା, ମୁଁ ଦେଖିପାରୁଥିବେ। ବାବା, ହାଇ କରିଦିଅ। ଶ୍ରେୟାଂଶୀ ଆସିକି ଯାଇ ସାରିଲାଣି। ବାବା, ବାବା, ଦେଖିବୁ ତ ବୋର୍ଡ। ଏ ଦେଖ କେମିତି ରଙ୍ଗୋଲି ହେଇଛି, ଦେଖ, ବହୁତ ସୁନ୍ଦର ହେଇଛି। ମା ଲେଖା ହେଇଛି ଭିତରେ। ଆସ, ଏଇପଟେ ଆସ। ହଁ, ଆସ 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 ଆସ, ଯିବା। ଏଇ ଦେଖ, ଦେଖିବୁ କେମିତି ସଜା ହେଇଛି। ଦେଖିବୁ, ଦେଖୁଛୁ ନା ବାବା, କେମିତି ସଜା ହେଇଛି?
ସାନ ମନା କରୁଥିଲା।
ବାବା, ଆସ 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 ଆସ। ଏ ଦେଖ ନଦୀ। ବାବା, ଦେଖ କେତେ ଡଙ୍ଗା। ଆଉ ସେଠି ଦେଖ ବାବା, ଏଇ ସେଠି ଦେଖୁନ, ବୋଟ୍ ହେଇଛି। ବାବା, ଏଇ ଦେଖ ବୋଟ୍। ଉଠ ବାବା, ଯିବା। ବାବା, ଏଇଟା ସାନ, ଏଇଟା କ'ଣ? ଏଇଟା କ'ଣ? ବାଣ ଫୁଟିଲା। ଏଇଟା କ'ଣ ଏଇଟା ବାବା? ତମକୁ କହିଲି, ଜୋର କହିଦିଅ, କ'ଣ ଏଇଟା? ବୋଟ୍ ନୁହେଁ ବାବା, ବୋଇତ। ହଁ, ବୋଟ୍। ହଁ, ବଡ଼। ଏଇ ପା ବଡ଼ ବୋଟ୍। ଏଇଟା ବୋଇତ ହେଲା। ହଁ, ଆଉ ପଟେ ନାହିଁ ବାବା, ଆଉ ପଟେ ନାହିଁ। ଏଇଟା ବଡ଼ ସବୁଠୁ। ଓ ବାବା, ହଉ ହଉ, ଦେଖ ଦେଖ ଦେଖ, ବୋଇତ ଦେଖ। ଏ ବାବା, ବୋଇତ। କ'ଣ କହିଲୁ? ହଁ, ଗଲାଣି ଘରକୁ। ଏଇଠି ଆଗରୁ ଅଛି ବ୍ରିଜ। ସୋ ଶୀତ ଲାଗୁଛି ସାନକୁ। କ'ଣ ପାଖକୁ ଯିବା? ହଁ, ଯିବା। ଆଉ କେତେବେଳେ ଯିବା ବ୍ରିଜ ପାଖକୁ। ଏଇ ବ୍ରିଜଟା ବହୁତ ଦିନର ବାବା, ଛୋଟବେଳୁ। ହଁ, ଆଉ ଗୋଟେ ସେଟା। ବାଏ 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 ବାବା। ପିଲାବେଳେ ବାବା, ଆମେ ଛୁଆବେଳେ ନୁହଁ ନା, ସବୁ ଡଙ୍ଗା ନେଇ ଯାଉ, ଖେଳୁ। ଏଇ ଡଙ୍ଗା ବାବା। ହଁ, ଆସ, ଧରିକି ଆସ, ଆସ ବାବା। ସୋ ଦେଖିପାରୁଥିବେ ତ, ଛୁଆବେଳେ ପିଲାବେଳେ ତ ଆପଣମାନଙ୍କ ମନେ ଥିବ କି ଏମିତି ଡଙ୍ଗା ବହୁତ ଦିନ ପର୍ଯ୍ୟନ୍ତ ଆମେ ନେଇକି ରଖୁ, ଖେଳୁ। ସୋ ଏଇଠି ଗୋଟେ ଡଙ୍ଗା ବାଛିକି ନେବା ତା ଭିତରୁ। ଏଇଠି ଗୋଟେ ବଢ଼ିଆ ଡଙ୍ଗାଟେ ବନା ହେଇଛି, ଦେଖିପାରୁଥିବେ କିଏ ବନେଇଛି ଏଇଟା। ଭାସି ଯା ଯା, ଭାସି ଯା। ଏଇ ଡଙ୍ଗା ବାସ୍, ମୋର ଠିକ୍ ମନେ ଅଛି କି ଏଇ ଡଙ୍ଗା ସବୁ ତ ଏବେ ସବୁ ବାସ୍ ଏଇ ଡଙ୍ଗା ହିଁ ଗୋଟେ ନେବା। ଏଇ ଡଙ୍ଗାଟା, ହଁ, ସାନୁ ଖେଳିବ ଏଇ ଡଙ୍ଗାଟାରେ। ବାବା, ଏଇଟା ଧର। ଏ ବାବା, ଏଇଟା ଧର। ଚલો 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 ଚલો। ସୋ ଏଇଠି ଜଗନ୍ନାଥ ଦେଖିବା ତ ସୁନ୍ଦର ଭାବରେ ବନେଇଛି, ଜିତେନ୍ଦ୍ର ବନେଇଛି ଏଇଟା। ଆମ କମିଟିର, ରାଧାକୃଷ୍ଣ କମିଟିର ଜିତେନ୍ଦ୍ର ବନେଇଛି ଜଗନ୍ନାଥଙ୍କର ମୂର୍ତ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏ ବାବା, ଖାଉଛି କହିଦେଇଛି ପୁରା କାଳିଆ ସାଆନ୍ତ। ସୋ ହ୍ୟାଲୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହାପି ପଞ୍ଚୁକ। ସୋ ଟାଇମିଂ ଏବେ ହେଇଗଲାଣି ସକାଳ 6ଟା।
ସୋ ଏବେ ବି ଯାଉଛନ୍ତି ଡଙ୍ଗା ଭସାଇବାକୁ, ଦେଖିପାରୁଥିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।